ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ। କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁ ତକ ଆମ ପାଖରେ ଆସିବ, ବିଜେଡି ପାଖକୁ ଆସିବ। ସିଏ ଦେଖେଇଛନ୍ତି, ମୁଁ ଭାବୁଛି ସେଇଟା ସର୍ଭେରେ ଯେଉଁ ଫିଗର୍ସ ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଯେଉଁ ସାଇଜ୍ ନେବା କଥା, ସାମ୍ପଲ୍ ସାଇଜ୍, ସେଇଟା ନିଆ ହେଇନାହିଁ। କେଉଁଠୁ କ'ଣ ସହରରୁ ନେଇଥିବେ, କ'ଣ କରିଥିବେ। ମୁଁ ତ କହିଲି ଆପଣଙ୍କୁ କି ଇଲେକ୍ସନ୍ ଯେଉଁଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ୍ ସେୟାର 52%ରୁ ଅଧିକ ଥିଲା।
ନିର୍ବାଚନ ଏବେ ତ ହେବାର ନାହିଁ। ମେ ମାସରେ ଫଳାଫଳ ବାହାରିବ, ମେ ଦ୍ୱିତୀୟ ସପ୍ତାହ ପରେ। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା, ସେଥିରେ ବିତର୍କ କରିବାନି। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା କ'ଣ ହେଉଛି। ସର୍ଭେ ରିପୋର୍ଟରେ ବିଷୟରେ ମୁଁ ତର୍କ ବିତର୍କ କରିବିନି। ଆମ ସର୍ଭେ ରିପୋର୍ଟ ମୋ ପାଖରେ ପହଞ୍ଚି ସାରିଛି। ଆମ ପାର୍ଟି ସର୍ଭେ, ଅନ୍ୟାନ୍ୟ ଦଳର ସର୍ଭେ, ସେ ରିପୋର୍ଟ ଆମେ ସବୁ ଦେଖି ସାରିଲୁଣି 2-3 ଦିନ ତଳୁ। ସେ ସର୍ଭେ ରିପୋର୍ଟକୁ ଆଧାର କରିକି ଆମେ ଅଧିକ ପରିଶ୍ରମ କରିବୁ, ଅଧିକ କାମ କରିବୁ, ଅଧିକ। କେଉଁଟା ଆପଣଙ୍କ ସର୍ଭେ? ଆମ ସର୍ଭେ ରିପୋର୍ଟଟା ତ ଆମେ କାହାକୁ କହିବୁନୁ। ଆମ ସର୍ଭେ ରିପୋର୍ଟଟା ଆମ ପାଇଁ ବହୁତ ଅଧିକା ଅଛି। ବହୁତ କେତେ ଅଧିକା ଅଛି ତ ମୁଁ କହିବିନି। ବିଜେଡ଼ି କହୁଛି ତା ସଂଖ୍ୟା ଶୁଣି ନିଅନ୍ତୁ, ଆମ ସଂଖ୍ୟା ତ ନାହିଁ। ଆମେ ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟ।
ଏ ରିପୋର୍ଟ ଠିକ୍ ନୁହଁ, ସର୍ଭେ ରିପୋର୍ଟ ଠିକ୍ ନୁହଁ। ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଇଗଲାଣି। 2024ରେ ଯେଉଁ ନିର୍ବାଚନ ହେବ, ଯେଉଁ ଗୋଟେ ବାହାରିଛି ରିପୋର୍ଟ, 11 କଂଗ୍ରେସ ଆସିବ MP ଏବଂ 95 ଆସିବ MLA।